ହଜିଯାଇଛି ମଉସାଙ୍କର ଠିକଣା। ନା ଅଛି ଘର, ନା ଅଛି ପରିଚୟ। କେଉଁଠୁ ଆସିଛନ୍ତି, କେଉଁଠିକି ଯିବେ, କିଛି ଜାଣିନାହାନ୍ତି। ଏଣେ ତେଣେ ଅସ୍ତବ୍ୟସ୍ତ ହୋଇ ଗୋଟେ ମାସ ହେଲା ବୁଲୁଛନ୍ତି। ସାଙ୍ଗମାନେ, ମୁଁ ଏବେ ଆମର ଘର ପାଖ କରିଲପାଟଣା ମାର୍କେଟରେ ରହିଛି। ମଉସା ଜଣେ ପାଖାପାଖି 20ରୁ ଉର୍ଦ୍ଧ୍ୱ ଦିନ ହେଲାଣି ଆସି ମାର୍କେଟରେ ବୁଲୁଛନ୍ତି। ତାଙ୍କ ମୁଣ୍ଡ ଠିକ୍ସେ କାମ କରୁନାହିଁ। ଭାଇମାନେ, କେତେ ଦିନ ହେଲା ଆସିଲେଣି?
ମାସେରୁ ଉର୍ଦ୍ଧ୍ୱ ଏମିତି ଆସି ରହିଛନ୍ତି ଏଠି, କେତେ ଜାଗାରେ ପଡ଼ିଛନ୍ତି। ଆମର ଏଇ ଅଞ୍ଚଳର କିଛି ଲୋକମାନେ, ବୁଦ୍ଧିଜୀବୀମାନେ କିଛି ଆରେଞ୍ଜ କରିକି ତାଙ୍କୁ ଖାଇବା ପିଇବାକୁ ଦେଉଛନ୍ତି। ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଥିଲୁ। ଜିଲ୍ଲା ପ୍ରଶାସନ ଅନୁରୋଧ ପରେ ବର୍ତ୍ତମାନ ଆମର ବ୍ଲକ ଅଧିକାରୀ ଆସି ପହଞ୍ଚିଛନ୍ତି। ତାଙ୍କୁ ଆଜି ରେସ୍କ୍ୟୁ କରିବେ ତାଙ୍କୁ।
ଯାହା ଗୋଟେ ଭଲ କାମ।
ଆଜ୍ଞା, ହସିବ ଆଜ୍ଞା, ରଖିଥାଉ ଗୁଡ଼ାକୁ।
ଘସନା ମନା କର, ଘଷିବେନି।
ଘସନା ଖାଉ।
ଗୁଡ଼ା କରି ଆସୁଛନ୍ତି ନାଇଁ?
ସେଇଟା ତାଙ୍କର।
ନା, ତାଙ୍କ ହାବଭାବ ତ ଭଲ ଜଣା ପଡୁଛି ନାଇଁ କି? ଭଲ ଜଣା, କିଛି ମାନସିକ ଆଘାତ ବୋଧେ ପାଇଛନ୍ତି ଆଉ। ଏ ତାଙ୍କର ଡ୍ରେସ୍ ପତ୍ର ନା?
ଆଜ୍ଞା।
ତା ଦେହରେ ଗୋଟେ ଆମର ଲୁଙ୍ଗି ରହିଛି, ଇଏ ଗୋଟେ ସପଟିଏ, ବିସ୍କୁଟ ଘରିକା। ଖାଇବାକୁ ତାକୁ ସବୁଦିନ ଦେଇଛନ୍ତି ନା? ଆଜ୍ଞା, ଯାହା ହଉ, ଯାହା ହଉ, ସେତିକି ତ ଗୋଟେ ମଣିଷର କର୍ତ୍ତବ୍ୟ ଆଉ।
ଏଇ ଖାଦ୍ୟ ବି ବରା ଦିଆଯାଇଛି ଖାଇବା ପାଇଁ।
ବିସ୍କୁଟ ଅଛି। ମେଡ଼ିକାଲ ଯାଆନ୍ତୁ, ସେଠାରେ ଆଗେ ମେଡ଼ିକାଲ ଟ୍ରିଟମେଣ୍ଟ ହେବେ, ତାପରେ ଆମର ହଁ ମେଣ୍ଟାଲି ମେଡ଼ିକାଲ ଅଫିସର ଯୁଆଡ଼କୁ ପଠେଇବେ ଆଉ ନା କଣ?
ଆଜ୍ଞା।
କହିପାରୁନାହାନ୍ତି କିଛି ପଚାରିଲା ବେଳୁ, ମାନେ କୁଆଡ଼ୁ କ'ଣ?
ସେ ଯାହାଟା କହୁଛନ୍ତି ଅସ୍ପଷ୍ଟ।
ଅସ୍ପଷ୍ଟ।
ଶୁଭୁନି।
ମଉସା, ଆପଣଙ୍କର ଘର କୋଉଠି? ନା, କିଛି କହିପାରୁନାହାନ୍ତି।
କାହାକୁ କେବେ ମାଗେନି ସେ। କାହାକୁ কোনো ହାତ ପାତି ମାଗେନି। ଛାଁ ଲୋକ ଛାଁ ଶୋଇଛରା।
ପ୍ରଥମେ କୋଉଠି ଦେଖିଲେ ମଉସାଙ୍କୁ?
ପ୍ରଥମେ ଦେଖିଲୁ କରିଲୁ ସ୍କୁଲ ପାଖରେ ଥିଲେ ସେ।
ଆଚ୍ଛା, ସିଏ ବୁଲୁଥିଲେ।
ଆଜ୍ଞା, ସେଠି 15 ଦିନ, ମାସେ 15 ଦିନ ସେଠି ପାଖାପାଖି ରହିଛନ୍ତି। ତାପରେ ଏଇ ଗଡ଼ା ପାଖରେ ଆଗରେ ବିଶ୍ୱ ଗଡ଼ା ପାଖରେ ସେଠି ବି ରହିଛନ୍ତି 10-15 ଦିନ। ତାପରେ ଆମ ପାଖରେ ଆସି ହାରାହାରି ମାସେ ପାଖାପାଖି ରହିଛନ୍ତି। ଆମେ ତାଙ୍କୁ ଯେତିକି ସହଯୋଗ କରି ତାଙ୍କୁ ରକ୍ଷା।
ରାତିରେ କୋଉଠି ଶୁଅନ୍ତି?
ପିଣ୍ଡାରେ ଶୁଅନ୍ତି ଏଠି ଆଉ।
ଏଇ ପିଣ୍ଡାରେ ଶୁଅନ୍ତି ନାଇଁ?
ଆଜ୍ଞା।
ସାର୍, ମଉସା ଗଲା ପରେ କୋଉଠି ରହିବେ, କ'ଣ କେମିତି ଟ୍ରିଟମେଣ୍ଟ ତାଙ୍କ?
ବର୍ତ୍ତମାନ ଅବିକା ତାଙ୍କର ଟ୍ରିଟମେଣ୍ଟ ହବ। ଟ୍ରିଟମେଣ୍ଟ ଆମେ ଡିଏଚଏଚ୍ କୁ ନଉଛୁ। ଟ୍ରିଟମେଣ୍ଟ ହେଇସାରିଲା ପରେ ସେ କୋଉଠି ରହିବେ, କ'ଣ ହେବେ, ସେଟା ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତାପରେ ଅବିକା ଡିଏଚଏଚ୍ କେନ୍ଦ୍ରାପଡ଼ାକୁ ଯାଉଛୁ।
କେନ୍ଦ୍ରାପଡ଼ା ହସ୍ପିଟାଲରୁ।
ମଉସା ଆସ, ଉଠି ଆସ।
ମଉସା ଆସ।
ବ୍ୟାଗ ହେରିକା ଆଣ, ବ୍ୟାଗ ହେରିକା ଆଣ, ସବୁ ଆଣ।
ସିଏ ବି ଜାଣିପାରୁଛନ୍ତି ତାକୁ?
ଆଉ କହିପାରୁନାହାନ୍ତି।
କହିପାରୁନାହାନ୍ତି ନାଇଁ।
ତାଙ୍କ ଘରଟା କୋଉଠି କଣ?
ଆସ ମଉସା, ସେ ବ୍ୟାଗ ଆମେ ନେଇ ଆସିବୁ।
କଥା ଭଏସ ଆସୁନି ଆଉ।
ଆସ ଆସ, ବ୍ୟାଗ ଆମେ ନେଇ ଆସିବୁ, ଆସ। ବ୍ୟାଗ ଛାଡ଼ିଦିଅ, ବ୍ୟାଗ ଛାଡ଼ିଦିଅ।
ସେ କାରବାର ପୁରା।
ସିଏ ଆରାମସେ ଯିବେ।
ନିଜେ ଗାଧୁଆ ପାଧୁଆ ସବୁ କରୁଛନ୍ତି? ସବୁ କାରବାର। ଯାହା କିଛି ମାନସିକ ଆଘାତ ପାଇଛନ୍ତି ଆଉ ଜଣାପଡ଼ୁଛି।
ମେଣ୍ଟାଲି ହାରାସମେଣ୍ଟ କି ଜାଣିପାରୁନି।
ପୁରା ଆରାମସେ ଗଲା, କିଛି ଅଛି ନା କିଛି ନାହିଁ, କ'ଣ ଅଛି? କିଛି ନାହିଁ, ପୁରା ଆରାମସେ ଗଲା, ଆରାମସେ ବସିଲା, କିଛି ନାହିଁ।
ଆଉ ଗୋଟେ ମଝି ବସିବ, ଆଉ ଗୋଟେ ମଝି ବସିବ।
ବ୍ୟାଗ୍ ଗୁଡ଼ାକ ତାଙ୍କର, ମଉସାଙ୍କର ବ୍ୟାଗ୍।
ହଁ, ସବୁ ବରା ଗୁଡ଼ା ଫୁଡ଼ା ସବୁ ଦିଆଯାଇଛି।
ଆଉ ତାଙ୍କର ବ୍ୟାଗ୍ ଅଛି ବା। ଆଉ କିଛି ଅଛି ବା?
ତାର ଖାଦ୍ୟ ସବୁ।
ହଁ, ବିସ୍କୁଟ ହେରିକା ଅଛି ନାଇଁ? ଏମିତି ଅସହାୟ ଲୋକ ଅନେକ ବି ରାସ୍ତାଘାଟରେ ବୁଲୁଛନ୍ତି।
ଆଉ କ'ଣ ଅଛି ବ୍ୟାଗ? ଗୁଡ଼ା।
ଗୁଡ଼ାକୁ ବରା ସାରା ଅଛି ତାର ଖାଇବା ଦିଆ।
ସେଟଲ୍ ହେଇଯାଉ ଯାଇକି।
ରହିଯାଉ, ପଡ଼ି ରହିଛି ଜିନିଷଟା ବଡ଼ ଅସୁବିଧା।
ତାର ଶୀତ ହେଲାଣି ନା।
ଘର ଲୋକ ଯଦି କିଏ ଦେଖିକିନି ନେଇଗଲେ ଠିକ୍ ହବ।
ଆମେ ଯୋଗାଯୋଗ କରିଥିଲୁ କେନ୍ଦ୍ରାପଡ଼ା ପ୍ରଶାସନଙ୍କ ସହିତ। ଯାହା ହଉ, ପ୍ରଶାସନର ଅଧିକାରୀମାନେ ଆମ୍ବୁଲାନ୍ସ ନେଇ ଆସିଛନ୍ତି। ମଉସାଙ୍କର ଚିକିତ୍ସା କରାଇବା ସହିତ ଥଇଥାନ ମଧ୍ୟ କରିବେ।
ସ୍କୁଲରେ ମାସେ ରହିଥିଲେ, ମାସେ ପରେ ସେଠୁ ଆସି ରହିଲେ ଗଡ଼ା କତିରେ, ଭଲ ଭଲ ଗଡ଼ାରୁ ସେଠୁ ଏଠିକି ଆସିଲେ, ଏଠି ଆସି ରହିଲେ ମାସେ ହେଲା।
ଯଦି କିଏ ଭାଇମାନେ ଆମର ଏ ଭିଡ଼ିଓଟିକୁ ଦେଖୁଛନ୍ତି, ମଉସାକୁ ଚିହ୍ନିଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ମେଡ଼ିକାଲ ହେଡ଼କ୍ୱାର୍ଟର ସହିତ ଯୋଗାଯୋଗ କଲେ ଆପଣଙ୍କୁ ମଉସା ମିଳିଯିବେ।